ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ମା ହେରିକାଙ୍କ ଦୟାରୁ। ଆଉ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୁଁ ରୁନୁ, ଆଜି ମୋ ବ୍ଲଗ୍ ଫୋନ୍ ମୁଁ ସ୍ୱାଗତ କରୁଛି। ଆଉ ଚିକୁ ତ ସ୍କୁଲ ଗଲାନି ଭାରି, ତା ପାଇଁ ପଟା ଆଉ ଭଜା କଲି। ସ୍କୁଲ ଯାଇସାରିଲାନି। ତାପରେ ମୁଁ ଯିବି ଠାକୁର, ମୁଁ ଗାଧେଇଛି କାହିଁକିନା ଠାକୁର ପୂଜା କରିବି। ଆଉ ଟିକେ ଯିବି, ଠାକୁର ପୂଜା କରିସାରିଲା ପରେ ଅନ୍ୟ କାମ ରୋଷେଇ ବି କରିବି। ଆଉ ସେ ଆଜି ମୋ ପୁଅକୁ କନେ ଟିକେ ଭଲ ଲାଗୁନଥିଲା। ସେ କହିଲେ କି ମୁଁ ଆଜି ପଟା ବି ଖାଇକି ଯାଇନି, ପଟା ଭଜା ବି ଖାଇକି ଯାଇନି। କହିଲା ମୁଁ ପଟା ଭଜା ନେବି ଆଉ ସେ ଖାଇକି ଯିବ। ଲାଇଟ୍ ସବୁ ଫ୍ୟାନ୍ ଲଗେଇକି ସେ ସବୁ ଯାଇଛି ଭାରି। ଆଉ ସବୁ ଘର ଦେଖନ୍ତୁ ପଡ଼ିଛି, ତାକୁ ବି ସବୁ ଭଙ୍ଗା ଭଙ୍ଗି କରିବି। ତାପରେ ଆଗ ପ୍ରଥମେ ଠାକୁର ପୂଜା କରିବି। ଝାଡ଼ୁ ତ ହେଇଛି, ତାପରେ ଠାକୁର ପୂଜା କରିବି। ତ ଚାଲନ୍ତୁ। ଆଉ ଟିକେ ମାନେ ମେଘୁଆ ମେଘୁଆ ଧରିଛି, ଭଲ ଲାଗୁଛି, କାହିଁକିନା ବର୍ଷା ପାଗ, ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ପିଲାମାନଙ୍କର ତ ଆଜି ସ୍କୁଲ ଖୋଲିଲା ବି ନା, ଆଉ ପିଲାମାନେ ସବୁ ସ୍କୁଲ ବି ଯାଇଛନ୍ତି। ଫଟାଫଟ ଟାଇମ୍ ହେଲାନି, 7:15 ହେଇଗଲାନି। ଶୀଘ୍ର ଆଜି ଫଟାଫଟ ପୂଜା କରିବି ଠାକୁରଙ୍କୁ। ତାପରେ ଯାଇକି ଆମର ଟିକେ ପୂଜା ସରିଗଲା, ତାପରେ ଚା ପିଇବୁ। ଆଉ ମା ମୁଁ ଚା ପିଇବୁ। ଆଉ ଏଠି ମୁଁ ପଟା ଭଜା ଅଛି, ପଟା ଅଛି, ତା ତଳେ ଭଜା ବି ଅଛି। ଚା ପଟା କ'ଣ ଖାଇବୁ ଆଉ କରିଦେଇଛି ତ। ଆଗ ଚା ପିଇବୁ। ମା ଚୁଲାକୁ ଓଳଉଛନ୍ତି, ତାପରେ ଯାଇକି ପୂଜା ତ ସରିଯାଇଛି। ତାପରେ କ'ଣ ରୋଷେଇ କରିବା, ଡାଲି ଫାଲି କ'ଣ କରିବା। ଚୁଲାରେ ମାନେ ଭାତ ହେବ। ଆଉ ମୁଁ ଟିକେ ଚା ତିଆରି କରିନେଇଛି। ଏଇଟା ହେଉଛି ଅମୁଲ ଚା। ଆଉ ମୁଁ ତ ଅମୁଲ ଚା ମାନେ ପିଏ। ଆଉ ଏଇଟା ନାଲି ଚା ମାଆଙ୍କର, ଆଉ ଏଇଟା କ୍ଷୀର ଚା। ମାନେ ତିନିଟା ସସ୍ପେନ୍ ଆମର, କ୍ଷୀର ଚା, ଅମୁଲ ଚା ଆଉ ନାଲି ଚା। ଆଉ ମୁଁ ଏଠି ଚା ଛାଣି ନେବି। ମୁଁ ପରଟାକୁ ଆଉ ସେ ଚା ଖାଇବି। ଆଉ ମା ସେ ଚାକୁ ମୁଢ଼ି ସେ ଏଇନା ଖାଇଥିବେ, ପଛରେ କାକରା ପିଠା ଅଛି, ତାକୁ ଗରମ କରିକି ସେ ଖାଇବେ। ଆଉ ଏଠି ଭାତ ପାଣି ଆମର ବସିଛି ଚୁଲିରେ। ଆଉ ମା ଏଠି ମାନେ ପନିପରିବା ସବୁ କାଟି ଦେଉଛନ୍ତି। ଆଜି ଘାଣ୍ଟ ତରକାରୀ ହେବ। ଏଇନା ପଣସ ମଞ୍ଜି ଏକା ସବୁ କଟାକଟି କରୁଥିଲେ। ଆଉ ମା କହିଲେ ଏଇ ଜିରା ପକେଇକି ଆଜି ମସଲା ବାଟିବା ପାଇଁ। ଧନିଆ ନଥିଲା, ଖାଲି ଜିରା ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ମସଲା ବାଟି ଦେଇଛି। ଆଉ କହିବେ ତା'ର ଜିରାର ଗୋଟେ ଅଲଗା ବାସ୍ନା ମସଲା ବାଟିଲେ। ଆଉ ମୁଁ ଜିରା ବି ଦେଇକି ମୁଁ ସେମିତି ଖାଲି ଗ୍ରାଇଣ୍ଡିଙ୍ଗ କରିଦିଏ, କିନ୍ତୁ ଜିରା ପକାଏନି। ଜିରା ପକେଇଛି। ଆଉ ମୁଁ ଏଠି ଚୁଲିରେ ଘାଣ୍ଟ ତରକାରୀ କରିବି ଆଜି। ସବୁ ମାନେ ନାଲି ବୁଟ, ପଣସ ମଞ୍ଜି ସବୁ ମିଶିମୁଶାଇନି ମିକ୍ସିଂ କରିନି ଘାଣ୍ଟ ତରକାରୀ କରିବି ଚୁଲିରେ। ଆଉ ଏଠି ମୁଁ ତିଆରି କରୁଛି, ମୁଁ ଚୁଲିରେ ଆଜି ରୋଷେଇ କରୁଛି। ଭଲ ଲାଗୁଛି ବାହାରେ ରୋଷେଇ କରିବା ପାଇଁ ବି, କାହିଁକିନା ଚୁଲିରେ ତରକାରୀଟା କଲେ ତା'ର ଟେଷ୍ଟ ଅଲଗା ଆସେ ବି। ଆଉ ମୁଁ ଏଠି ତେଲ ପକେଇଛି, ପିଆଜ ତ ହେଇଗଲାନି, ମସଲା ମୁଁ ପକେଇବି, ମସଲା ବଟା। ଆଉ ମୁଁ କେମିତି ତିଆରି କରୁଛି ଆପଣମାନେ ଦେଖନ୍ତୁ।
ସବୁ ଝାଡ଼ାଝୁଡ଼ି କରିଦେଇଛି। ଆଉ ତାକୁ ତକିଆ କଭର୍ ବି ମୁଁ ଦେଇନଥିଲି, ତକିଆ କଭର୍ ବି ଦେଇଦେଇଛି, କାହିଁକିନା ରୁମ୍ରେ ବି କେହି ଶୁଅନ୍ତିନି ବେଶୀ, ଏମିତି ଟିକେ ବସା ଉଠା କରନ୍ତି। ମୋ ପୁଅ ଏଠି ପଢ଼େ, ମୁଁ ଟିକେ ସିଲେଇ ଫିଲେଇ ବି କରେ ଏଠି। ଆଉ ଲୁଗାଟା ତ ମୁଁ ଏଠି ଭାଙ୍ଗିକି ରଖିଦେଇଛି, ଆଉ ୟାକୁ ରଖିବି, ଆଲଣାରେ ରଖିବି। ଆଉ ମୋ ପୁଅ ମାନେ ଯେଉଁଠି ପଢ଼ିବ, ସବୁ ବହିପତ୍ର ମାନେ ଯେଉଁଠି ସେଇଠି ପକେଇଦେବ। ମୁଁ ତାର ଟିକେ ସଜାଡ଼ିକି ରଖିଦେଇଛି ସେମିତି। ଏଠି ବସିକି ସେ ତାର କ'ଣ ଗୋଟେ କଲର୍ ଫଲର୍ ଗୋଟେ ପଟିରେ ଫଟିରେ, ମୁଁ ଯାହା କରୁଛି ସେ ବି ତାହା କରୁଛି। ମାନେ ପଟିରେ ମୁଁ ଯାହା କଲର୍ କରି, ସେ ତାହା ବି କଲର୍ କରିବ। ଦେଖନ୍ତୁ ସବୁ କେମିତି କରିଛି, କଲର୍ କରିଛି। ମୋ ପୁଅ ସ୍କୁଲରୁ ଆସି ସାରିଲାନି। ଆଉ ଏଠି ସେ ଜଗନ୍ନାଥ, ମୁଁ ମାନେ ତାର ଚିତ୍ରଟା ଆଙ୍କି ଦେଇଥିଲି, ସେ କଲର୍ କରିକି ସେ ଠାକୁର ଜଗନ୍ନାଥଙ୍କର କଲର୍ଟା ବି କରିଥିଲା, ମୋତେ ଭଲ ଲାଗିଲା, ତ ଏଇଠି ମୁଁ ରଖିଦେଇଛି। ଆଉ ଇଏ ହେଉଛି ଗୋଟେ ନିମନ୍ତ୍ରଣ କାର୍ଡ଼ ଗଣେଶଙ୍କର, ଆଉ ମୁଁ ଏଠି ବି ରଖିଦେଇଛି ତାକୁ ସଜାଡ଼ିକିନି। ଆଉ ମନି ପ୍ଲାଣ୍ଟ ଗଛ ଏଠି ଗୋଟେ ରଖିଥିଲି, ମରିଗଲାନି, ଆଉ ତାର ଅବସ୍ଥା ଠିକ୍ ନାହିଁ। ଆଉ ମୁଁ ଏଠି ସିଲେଇ କରିବି ଟିକେ ଆଜି, ମାନେ ମେସିନ୍ଟା ମୋର ଟିକେ ଟିକେ ଜାମ୍ ହେଇଯାଇଥିଲା, ଆଉ ତାକୁ ମୁଁ ଠିକ୍ ଠାକ୍ କରିଦେଇଛି ତେଲ ଦେଇକି। ଆଉ ତା ମୁଁ ସିଲେଇ ବି କରିବି। ଲୁଙ୍ଗି ଦେଇଥିଲେ ଇଏ ଦୁଇଟା ଲୁଙ୍ଗି ସିଲେଇ କରିବା ପାଇଁ, ମୁଁ କିନ୍ତୁ ଏପର୍ଯ୍ୟନ୍ତ ସିଲେଇ ବି କରିନି ତାକୁ। ଟାଇମ୍ ତ ମୋତେ ଟାଇମ୍ ହେଲେ ମୁଁ ସିଲେଇ କରିଦିଏ ଟିକେ ଟିକେ। ଆଉ ସିଲେଇ ମାନେ କରିବି। ଆଉ ତ ସବୁ ସଜଡ଼ା ସଜଡ଼ି ସରିଯାଇଛି। ଆମ ପୁଅର ଚାଲିଲା କାଗଜ ଚିରା। ଏଇ ତୁ ଖାଲି କାଗଜ ଚିରି, ଖାଲି କାଗଜ ଚିରିବ, ସବୁ ପକେଇବ ଚାରିଆଡ଼େ। ଖାଲି କାଗଜ ଚିରିକି, ମାନେ କାଗଜକୁ ଚିରିବ, ତାପରେ କଇଁଚିରେ କାଟିବ, ତାକୁ ଟିକ ଟିକ କରିକି ସବୁଆଡ଼େ ପକେଇବ। ନାଇଁ ନହେଲେ ଗୋଟେ ଚିତ୍ର କରିବ, ଯୋଉଠି ମନ ସେଇଟା ସେ ପକେଇ ଦେଇଥିବ। ଆଉ ବାହାରିଲା ଆମର ଆର୍ଟ। ଆଉ ମୁଁ ଏଠି ସିଲେଇ କରିବି। ଆଉ ରୋଷେଇ ତ ସରିଯାଇଛି, ତରକାରୀ କରିଥିଲି ଘାଣ୍ଟ ତରକାରୀ। ଆଉ ଘାଣ୍ଟ ତରକାରୀ କରିସାରିଲା ପରେ ଲୁସିକି ଦେଲି, ଆଉ ଲୁସି ସେ ଖାଇବ ଘାଣ୍ଟ ତରକାରୀ। ତାକୁ ଟିକେ ବି ଦେଇଛି, କାହିଁକିନା ଆମର ଯାହା କରାହୁଏ, ମାନେ ତରକାରୀ ଯାହା ହୁଏ, ଖୁଡ଼ି ଆମକୁ ଦିଅନ୍ତି, ଆମେ ବି ତାଙ୍କୁ ବି ଦିଉ, ମାନେ ଆମେ ଏମିତି ଦିଆ ନିଆ ହୁଏ। ଆଉ ଆଜି ଯଦି କ'ଣ ପକେଇଥିବୁ, ଅପରିଷ୍କାର କରିଥିବୁ, ତତେ ମୁଁ ପଚାରିବି, ବୁଝିଲୁ କି ନାହିଁ? ଦେଖନ୍ତୁ ସେ କ'ଣ କରିଛି, ଗୋଟେ ଚିତ୍ର କରିକି ଆଣିଲା।
Oh no!
କ'ଣ କରୁଛୁ କିଏ? ଏଟା ମୋର ଚିତ୍ର କରିଛୁ? ଦେଖନ୍ତୁ, ସେ ମୋର ଫଟୋ ଆଙ୍କିଛି। ଆପଣମାନେ ଦେଖନ୍ତୁ, ମୁଁ କ'ଣ ଏମିତି ଦେଖିବା ପାଇଁ? ତୋ ମମି କ'ଣ ଏମିତି ଦେଖିବା ପାଇଁ ଆଣିଲା? ମୋତେ ଲାଗିଲା ତମେ ମୁଁ ନା ମନେ ମନେ ଗୋଟେ କରିବ, ସବୁ କାଗଜ ଫୋପାଡ଼ିବ ଏଠି ସେଠି ସବୁ ଖାଲି ପକେଇବ। ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟା ଟାଇମ୍ରେ ଦେଖାହେବି, କାହିଁକିନା ପୋଖରୀ ଏଇଠି ଜଣା ପଡ଼ୁନି ବର୍ଷାଟା ଯୋଉ ହେଉଛି। ସମସ୍ତଙ୍କର ଫରମାଇଶ ପକୁଡ଼ି ଖାଇବା। ପକୁଡ଼ି, ବର୍ଷା ପାଗକୁ ପକୁଡ଼ି ତିଆରି କରିବା। ଆଉ ମୋ ପୁଅ ବି ଆଜି କହିଛି ପକୁଡ଼ି ଖାଇବା ବୋଲି, ପକୁଡ଼ି ଟିକେ ଛାଣିବି। ଆଉ ବର୍ଷା ହେଉଛି ତ ବହୁତ ଜୋରସେ, ଦେଖନ୍ତୁ ତ ଭାବୁଛନ୍ତି ରିମଝିମ୍ ପାଣି ବର୍ଷୁଥିଲା, ପବନ ହେଉଛି, ବର୍ଷା ପୁରା ହେଉଛି। ଭଲ ପକୁଡ଼ି ଆଉ ଛାଣିଦିଆ ଭଲରେ ଗୋଟେ ଦେଇଦେଲୁ। ବର୍ଷା ହେଉଛି, କେତେ ବର୍ଷା ହେଉଛି ଦେଖନ୍ତୁ। ଆଉ ଇଏ ମୋତେ ଆସିଲେ ସାହାଯ୍ୟ କରିବା ପାଇଁ ପକୁଡ଼ି। ଦେଖନ୍ତୁ ଆଉ ପକୁଡ଼ି ମୋତେ ମୁଁ ଭାରି ମୋତେ ସାହାଯ୍ୟ କରିବେ। ଛାଡ଼ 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 ଛାଡ଼, ଟିକେ ଆସିଲେ ଭଣ୍ଡେଇ ହେଇକି ଚଲେଇଦେଲେ, ପକୁଡ଼ି ଧରିକି ପଳେଇଲେ। ଆମ ପୁଅ ବି ଭଣ୍ଡେଇ ହେଇକି ଆସିଲା ପକୁଡ଼ି ଖାଇବ ବୋଲି ନବ। ପାମ୍ପଡ଼ ଖାଇବୁନି କି? ହେଁ, ବର୍ଷା ହେଉଥିଲା, ମୋ ପୁଅ କହୁଥିଲା କି ଶୀଘ୍ର ପକୁଡ଼ି ଛାଣ, ଖାଇବା, ବର୍ଷାରେ ମଜା ଲାଗିବ। କିନ୍ତୁ ବର୍ଷା କମିଗଲା, ପକୁଡ଼ି କଲା ବର୍ଷା କମିଗଲା। ଆଉ ହେଉଛି ବର୍ଷା ଯା ଖାଇବୁ। ଏଇଟା ଅଛି। ଖାଉନ, ଖାଅ। ପକୁଡ଼ି ଫକୁଡ଼ି ତ ସମସ୍ତେ ଖାଇସାରିଲେଣି। ଆଉ ବର୍ଷା ବି ହେଉଛି, ଟିକେ ଟିକେ ବର୍ଷା ପକାଉଛି। ଆଉ ମଙ୍ଗଳା ମାଆଙ୍କଡ଼େ ମାନେ ସନ୍ଧ୍ୟା ଦିଆହେଉଛି, ଶୁଭୁଛି।
ମୁଁ ରହୁଛି ତାହେଲେ, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବି। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିନେବେ। ତ ରହୁଛି।